ରାଜଗାଙ୍ଗପୁର ସହର ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ 24 ଘଣ୍ଟିଆ ଜଳଯୋଗାଣ କାର୍ଯ୍ୟକ୍ରମରେ ସାମିଲ। ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର ପାଞ୍ଚଟି ସହର ଯଥା ରାଜଗାଙ୍ଗପୁର, ରାଇରଙ୍ଗପୁର, ବୀରମିତ୍ରପୁର, ଚମ୍ପୁଆ, ନିମାପଡ଼ାରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଜଳଯୋଗାଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 24 ଘଣ୍ଟିଆ ଜଳଯୋଗାଣ କାର୍ଯ୍ୟକ୍ରମକୁ ଉକ୍ତ ପାଞ୍ଚଟି ସହରର ଜନସାଧାରଣଙ୍କ ସୁବିଧା ନିମନ୍ତେ ଉତ୍ସର୍ଗ କଲେ। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବସବାସ କରୁଥିବା ଜନସାଧାରଣଙ୍କ ସୁବିଧା ନିମନ୍ତେ ଚାରୋଟି ପୃଥକ ପୃଥକ ସ୍ଥାନରେ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରାଣୀବନ୍ଧରେ ଥିବା ପିଏଚ୍ଡି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ଏଡିଏମ୍ ଅଜିତ ବେହେରା, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, ନଗରପାଳ ଶ୍ରୀମତୀ ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନ, ସମସ୍ତ କାଉନସିଲରଙ୍କ ସହିତ ସାଂସଦ ପ୍ରତିନିଧି ମଧୁସ୍ମିତା ରାଉତ, ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ ନିଜର ବକ୍ତବ୍ୟ ରଖିଥିଲେ। ନିକଟରେ ବସବାସ କରୁଥିବା ଜନସାଧାରଣ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ପୋଲିସ ପ୍ରଶାସନ ସହାୟତାରେ ଶାନ୍ତି ଶୃଙ୍ଖଳା ସହିତ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ନିଶ୍ଚିତ ଭାବରେ ଆମ ରାଜଗାଙ୍ଗପୁର ସହର ପାଇଁ ଐତିହାସିକ ଦିନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ର ଯେଉଁ ଉଦ୍ଘାଟନ ହେଲା, ରାଜଗାଙ୍ଗପୁର ସହରବାସୀ ପାଇଁ ଲୋକାର୍ପଣ କଲେ, ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଆମ ରାଜଗାଙ୍ଗପୁର ତରଫରୁ। ଏବଂ ସହରବାସୀଙ୍କୁ ଏଇଆ କହିବାକୁ ଚାହେଁ ଯେ 24 ଘଣ୍ଟିଆ ପାଣି ଯେଉଁଟା ଆଜି ଆମର ଲୋକାର୍ପଣ ହେଲା, ସେଇଟା ସଦ୍ ଉପଯୋଗ କରନ୍ତୁ, ପାଣିକୁ ଅପଚୟ ନକରି ସେଭ୍ କରନ୍ତୁ, ଯଦ୍ୱାରା ସମସ୍ତେ ଡୋର୍ ଟୁ ଡୋର୍ ବିଶୁଦ୍ଧ ପାଣି ପିଇକି ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ରହିବ ବୋଲି ମୁଁ ସହରବାସୀଙ୍କ ଠାରୁ ଆଶା କରୁଛି। ଧନ୍ୟବାଦ।
ଦେବରଞ୍ଜନ ବିନୋଦ, ରାଜଗାଙ୍ଗପୁର ଟାଉନ୍ କଂଗ୍ରେସ ସଭାପତି ତଥା ବିଧାୟକଙ୍କ ପ୍ରତିନିଧି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ଆଜପୁର 24 ଘଣ୍ଟିଆ ଜଳ ଯୋଗାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆମର ମୁଖ୍ୟମନ୍ତ୍ରୀ। ଆମେ ଏହି କାର୍ଯ୍ୟକ୍ରମକୁ ଯୋଗଦାନ କଲୁ। 24 ଘଣ୍ଟିଆ ଜଳ ଯୋଗାଣ ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ 20ଟା ୱାର୍ଡ଼ ଅଛି। ମୁଁ ଆଶା କରୁଛି, ୱାଟକୋକୁ ମଧ୍ୟ ଅନୁରୋଧ କରୁଛି, ଯେଉଁଭଳିଆ କାର୍ଯ୍ୟ ସେମାନେ କରୁଛନ୍ତି ତାଠୁ ଟିକେ ଭଲ କାମ କରନ୍ତୁ। 20ଟା ୱାର୍ଡ଼ରେ ଯେମିତି ଭଲ ଶୁଦ୍ଧ ପାଣି ଲୋକ ପାଇବେ, ସବୁ ଜାଗାରେ ପାଇପ୍ ବିଛା ହେବ, ଘରେ ଘରେ ପାଣି ଯେମିତି ସମସ୍ତେ ପାଇବେ, ତା ପାଇଁ ବନ୍ଦୋବସ୍ତ କରନ୍ତୁ। ଆଉ ଆଗକୁ ଏ କାମ ଯେମିତି କଣ୍ଟିନ୍ୟୁ ରହିବ, ଏମିତି ନୁହଁ ଆଜି ଉଦ୍ଘାଟନ ହେଲା, 2 ଦିନ ପରେ ଏଇଟା ବନ୍ଦ ହେଇଯିବ। ମୁଁ ୱାଟକୋକୁ ମଧ୍ୟ ଅନୁରୋଧ କରିବି, ଯେମିତି ଭବିଷ୍ୟତକୁ ସମସ୍ତଙ୍କ ଘରେ ଏଇ ଶୁଦ୍ଧ ଜଳ ପହଞ୍ଚୁ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଏବଂ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ଡ୍ରିଙ୍କ୍ସ ଫ୍ରମ୍ ଟ୍ୟାପ୍ଟା ଉଦ୍ଘାଟନ କରାଯାଇଛି। ଏଥିରେ ଆମର ରାଜଗାଙ୍ଗପୁରରେ ଯେଉଁ 20ଟା ୱାର୍ଡ଼ ଅଛି, 20ଟା ୱାର୍ଡ଼ର ବାସିନ୍ଦା 24x7 ଆପଣଙ୍କର ଡ୍ରିଙ୍କିଂ ୱାଟର ପାଇପାରିବେ, ଯେଉଁଟାକି ଗୋଟେ ନିହାତି ହିସାବରେ ଗୋଟେ great achievement for the people of Rajgangpur.
Pradhan, assistant manager, WATCO section, Rajgangpur. ଆଜି 24 ଘଣ୍ଟିଆ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ରାଜଗାଙ୍ଗପୁର ପୌରାଞ୍ଚଳର 20ଟା ୱାର୍ଡ଼ 24 ଘଣ୍ଟିଆ ପାନୀୟ ଜଳ ପାଇବା ଆଜିଠାରୁ ପାଇବ। ତେଣୁ ମୁଁ ଅନୁରୋଧ କରୁଛି 20ଟା ୱାର୍ଡ଼ର ରାଜଗାଙ୍ଗପୁର ବାସୀମାନଙ୍କୁ, ସେମାନେ ଯେମିତି ଜଳ ହିଁ ଜୀବନ, ଯେମିତି ଗୋଟିଏ ଡ୍ରପ୍ ଅଫ୍ ୱାଟର ନଷ୍ଟ ନ କରିବା ପାଇଁ, ସେଥିପାଇଁ ମୁଁ ବହୁତ ଅନୁରୋଧ କରୁଛି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।